ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଭଗବତୀ ହାଇସ୍କୁଲ ଖେଳ ପଡ଼ିଆଠାରେ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ୟ୍ଯଳୟ ଅଫିସ ଉଦ୍ଘାଟନ କଲେ ଚିଲିକା ତହସିଲଦାର ସୁରେଶ କୁମାର ପଣ୍ଡା। ଉପସ୍ଥିତ ଥିଲେ ଆଡିସନାଲ ତହସିଲଦାର ଅପର୍ଣ୍ଣା ଡାକୁଆ। ଏହି ନୂତନ ଅଫିସ ତିନୋଟି ପଞ୍ଚାୟତକୁ ନେଇ ଚାଲିବ। ସୋରଣ, ମାନସିଂପୁର, ହାଟବରଡି ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କ ପାଖାପାଖି 20 ଖଣ୍ଡ ଗ୍ରାମ ଓ 50,000 ଲୋକେ ନିର୍ଭର କରିବେ ବୋଲି ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସୋରଣ ଓ ମାନସିଂପୁର ବାସିନ୍ଦାମାନେ ଜରିପଡ଼ା ରାଜସ୍ୱ ନିରୀକ୍ଷକ କାର୍ୟ୍ଯଳୟ ଅଫିସକୁ ନିର୍ଭର କରି 4 କିଲୋମିଟର ଯିବାକୁ ପଡୁଥିଲା ଓ ସେହିଭଳି ହାଟବରଡି ଗ୍ରାମରୁ ନଈରୀ ଆର୍ଆଇ ଅଫିସକୁ 6 କିଲୋମିଟର ଯିବାକୁ ପଡୁଥିଲା, ଯାହାଫଳରେ ଆଉ ଦୂରକୁ ଯିବାକୁ ପଡ଼ିବନି। ଆଉ ସାଧାରଣ ଲୋକଙ୍କୁ ହାଟବରଡି ଗ୍ରାମରୁ ଜନସାଧାରଣମାନେ 3 କିମ୍ବା 4 କିଲୋମିଟର ସୋରଣ ଗ୍ରାମକୁ ଆସି ରାଜସ୍ୱ ନିରୀକ୍ଷକ କାର୍ୟ୍ଯଳୟରେ ବିଭିନ୍ନ କାମ କରିବା ପାଇଁ ଆସିବେ। ସୋରଣ ଗ୍ରାମରେ ନୂତନ ରାଜସ୍ୱ ନିରୀକ୍ଷକ କାର୍ୟ୍ଯଳୟରେ ଆଜିଠାରୁ ଯୋଗଦେଲେ ଭୁବନେଶ୍ୱର ବାରିକ ଏବଂ ସାଧାରଣ ଲୋକଙ୍କ ବିଭିନ୍ନ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ସେହିଭଳି ଆଜି ଗ୍ରାମର ଉପସ୍ଥିତ ଥିବା ହାଟବରଡି ସରପଞ୍ଚ ଉଲ୍ଲାସ ବେହେରା, ସୋରଣ ଶେଷଦେବ ବେହେରା, ମାନସିଂପୁର ଗ୍ରାମର କାମିନୀ ବେହେରା ଓ ସ୍ଥାନୀୟ ଅଞ୍ଚଳର ରାଜନେତା ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଆଜି ନୂତନ ଆର୍ଆଇ ଅଫିସ ଉଦ୍ଘାଟନରେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।